ପବିତ୍ର ଦୀପାବଳି ଦିନ ଚାଲିଥିଲା ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଆଇସିସି ଦିନିକିଆ ବିଶ୍ୱକପ୍ର 45ତମ ଲିଗ୍ ମ୍ୟାଚ୍। ଏହି ମ୍ୟାଚ୍ରେ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି କେବଳ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିନାହାନ୍ତି, ବରଂ ଅନେକ ବର୍ଷ ପରେ ବୋଲିଂ କରି ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏହି ସମୟରେ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସ୍ପଟ ହୋଇଛନ୍ତି ଅଭିନେତ୍ରୀ ଅନୁଷ୍କା ଶର୍ମା। ତେବେ କାଲିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅତି ସହଜରେ ଜିତିଥିଲା। ତେବେ best moment of the match ହେଉଛି ୱିକେଟ୍ ନେବା ପରେ କ୍ରିକେଟର ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା, ଯାହା ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଚାଲିଥିବା ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମେନ୍ ଇନ୍ ବ୍ଲୁ 410 ଟାର୍ଗେଟ ରଖିଥିଲା। ପ୍ରଥମ ଇନିଂସରେ ଶ୍ରେୟାସ ଆୟର ଓ କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ଦମଦାର ଶତକ ଦେଖିବାକୁ ମିଳିଥିଲା। ସେପଟେ ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ସମେତ ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ଏଯାବତ୍ 8ଟି ମ୍ୟାଚ୍ ଖେଳି ସବୁଥିରେ ବିଜୟ ହାସଲ କରିଥିବା ବେଳେ ରବିବାର ନେଦରଲ୍ୟାଣ୍ଡ ବିରୋଧରେ ନବମ ମ୍ୟାଚ୍ ଖେଳିଥିଲା। ସେପଟେ ଅପରାଜେୟ ଭାରତ ସେମିରେ ମଧ୍ୟ ପ୍ରବେଶ କରିସାରିଛି। ଆସନ୍ତା 15 ତାରିଖରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯିବ ସେମିଫାଇନାଲ ମ୍ୟାଚ୍। ମ୍ୟାଚ୍ ଚାଲିଥିବା ବେଳେ ବିରାଟ କୋହଲି ୱିକେଟ୍ ନେବା ମାତ୍ରେ ଅନୁଷ୍କା ଶର୍ମା ଷ୍ଟାଡିୟମରେ ଆନନ୍ଦରେ ଝୁମି ଉଠିଥିଲେ। ସେ ଦର୍ଶକ ଗ୍ୟାଲେରୀରେ ବସି ବିରାଟଙ୍କ ବିଜୟ ଉତ୍ସବ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ତାଙ୍କ ମୁହଁରେ ଥିବା ଚମକ ଏବଂ ବଡ଼ ହସ ଦେଖି ପ୍ରଶଂସକମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦେବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ଏହି ସମୟ ମଧ୍ୟରେ ଅଭିନେତ୍ରୀ ଏକ ଗ୍ରେ ରଙ୍ଗର ସୁଟ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେଠାରେ ସେ ଭାରତ ଟିମ୍ ଏବଂ ବିରାଟକୁ ଚିଅର କରୁଥିବାର ଦେଖାଯାଇଛନ୍ତି। ଅନୁଷ୍କା ଏବଂ ବିରାଟଙ୍କ ଏହି ସୁନ୍ଦର ଭିଡିଓ ଇଣ୍ଟରନେଟରେ ଭାଇରାଲ ହେଉଛି। ରୁମର ଅନୁଯାୟୀ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଦ୍ୱିତୀୟ ଥର ପାଇଁ ମାତା ପିତା ହେବାକୁ ଯାଉଛନ୍ତି। ଗର୍ଭବତୀ ଥିବା ଖବର ଆସିବା ଦିନଠାରୁ ଅନୁଷ୍କା ଶର୍ମା ଲାଇମଲାଇଟରେ ରହିଛନ୍ତି। ନିକଟରେ ସେ ବେଙ୍ଗାଲୁରୁରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିରାଟ କୋହଲିଙ୍କ ସହ ନଜର ଆସିଥିଲେ, ଯେଉଁଠାରେ ସେ ତାଙ୍କ ବେବି ବମ୍ପକୁ ଲୁଚାଉଥିବାର ଦେଖିବାକୁ ମିଳିଥିଲା। ହେଲେ ଏହାକୁ ନେଇ ଦମ୍ପତିଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।